What they call me.
Hello, ହେଇ, ନମସ୍କାର। ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରାଉତକୁ। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ନାହିଁ, ଦେଖେଇବିନି, ଆପଣମାନଙ୍କୁ ଶୁଣେଇବି ଶାଶୁ ମାଆଙ୍କର ବାହାଘର କାହାଣୀ। ତ ଚାଲନ୍ତୁ ଆମେ ଶାଶୁ ମାଆଙ୍କ କତିରୁ ଶୁଣିବା ତାଙ୍କ ବାହାଘର କାହାଣୀ। ଆଜି ଆମେ ବୋଉଙ୍କର କାହାଣୀ ଶୁଣିବା। ତ ବୋଉଙ୍କ ପାଖରେ ଆମେ ପହଞ୍ଚିଗଲେ। ବୋଉ ଚାହା ପିଉଛନ୍ତି, ପକୁଡ଼ି ଖାଉଛନ୍ତି ଆଜି, କାହିଁକିନା ଆଜି ବର୍ଷା ହେଉଛି। ବର୍ଷା ସହିତ ପକୁଡ଼ି, ତା ସହିତ ବୋଉଙ୍କର କାହାଣୀ, ଓହୋ କି ମଜା ଆସିବ। ତ ଚାଲନ୍ତୁ ଆମେ ପଚାରିବା ବୋଉଙ୍କୁ। ହେଲା ବାହାଘରରେ କୁହନ୍ତୁ।
ବର୍ଥରା ପଠା ସଇଲା। ଦେଖିଲା ବେଳକୁ ବର ନାହାନ୍ତି। ବର ଆଣିବାକୁ ଗଲେ। ତା ପରଦିନ ବାହାଘର ହେଲା। ଆଉ କନ୍ଦା କଟା ରନ୍ଧା ବଢ଼ା ହେଇଗଲା।
ବର ଆଣିବା କୁଆଡ଼େ ଗଲ?
ବର ଆଣିବାକୁ ତାଳଚେର।
ତାଳଚେର, ବାପା ତାଳଚେରରେ ଥିଲେ। ବାହାଘର ପରଦିନ ଆସିଲେ। ହଁ, ଆଚ୍ଛା, ସେ କ'ଣ ଜାଣିନଥିଲେ ବାହାଘର ଡେଟ୍?
ବାହାଘର।
ଜାଣିନଥିଲେ ବାହାଘର?
ନା।
ହଁ।
ନା, ଟେଲିଗ୍ରାମ ପାଇଲୁ। ବର ଆସିଲେନି। ବରଧରା ଆସିକି ଘରେ ପହଞ୍ଚିଲା। ଦେଖିଲା ବେଳକୁ ବର ନାହାନ୍ତି। ବରକୁ ଯାଇକି ଆଣିବାକୁ ଗଲେ। ଆଣିକି ରାତିରେ ପହଞ୍ଚେଇଲେ। ରାତିରେ ପହଞ୍ଚେଇକି ପଖାଳ ଭାତ ଦୁଇଟା ଖାଇବାକୁ ଦେଲେ। ଖାଇବାକୁ ଦେଇ ଘରକୁ ବାହାର କଲେ।
ପଖାଳ ଥିଲା, ଆଉ କ'ଣ କିଛି ନଥିଲା?
ରନ୍ଧା ବଢ଼ା ହେଇଥିଲା, ସବୁ ନଷ୍ଟ ବଷ୍ଟ କିଏ କୁଆଡ଼େ ପଡ଼ୁଛି। କନ୍ଦା କଟା।
କନ୍ଦା କଟା କାହିଁକି ହଉଥିଲେ?
ଆଉ କନ୍ଦା କଟା ହବନି?
ବର ଆସିନି, କନ୍ଦା କରିବି।
ଆମର ତ ଛେନା ଟଙ୍ଗା ହେଇଛି, ଚିପୁଡ଼ା ହେଇକି ଛେନା।
ମାନେ ବାପା ଯାଇନଥିଲେ ବୋଲି ସେଇଥିପାଇଁ କନ୍ଦା କଟା ଥିଲା। ଆଉ ବାପା ତ ଗଲେ ନା।
ପୁଣି ତାର କାଣ୍ଡି ହେଇଛି, ସବୁ ମଡ଼ା ଚକୁଡ଼ା କରିକି କରିକି ଆଉ ଡିଅପର କାଣ୍ଡି ହେଇଛି। ଗୋଟେ ଅଧାର ବଢ଼ାଟା ରହିଛି, ମରା ହେଇକି ସେ ଠେକି ତାର କରିଛି, ଭାଙ୍ଗି ଚୁଟି କରିଦେଲେ। ଆଗରୁ ଆସିକି ଦେଖା କରିକି ଯାଇଥିଲେ। ଜାଣିଥିଲେ ବି କୋଉଦିନ କ'ଣ ବାହାର କଣ ଜାଣିଥିଲି।
ଆସିକି ଦେଖା କରିଥିଲେ କାହାକୁ? ଆପଣଙ୍କୁ ଆଉ?
ଦେଖି ମୁଁ ନନା ହେରିକା ଦେଖି।
ବାପା ଦେଖିଥିଲେ ନା ତମକୁ ବାହାଘର ପୂର୍ବରୁ? ବାହାଘର ପୂର୍ବରୁ ବାପା ତମକୁ ଦେଖିଥିଲେ ଆସିକି? ଦେଖିନଥିଲେ? ଦେଖିନ ବାହା ହେଇଗଲ?
ସେଇଥିପାଇଁ ବାହା ହେଇଛନ୍ତି ବୋଉ ଆଉ।
ମୁଁ ତାସ ଖେଳୁଥିଲି, ମାମୁଁ ଯାଇଥିଲେ।
କ'ଣ ତାସ ଖେଳୁଥିଲ ଦେଖିବାକୁ ତୁମେ ଯେତେବେଳେ ଯାଇଥିଲେ? ତାସ ଖେଳୁଥିଲେ, ସେ କ'ଣ ହେଲା ଫେର?
ମାମୁଁ ଅନେଇ ଦେଇକି ଆସିଲେ।
ସେ ତାସ ଖେଳ ଦେଖିଦେଲା?
ଦାଣ୍ଡରୁ ଥାଇ ଗଲେ ସେ।
ଓହୋ, ଦାଣ୍ଡ ଥାଇ। ତାପରେ ତମେ ଯେତେବେଳେ ବାହା ହେଇକି ଆସିଲ, କ'ଣ ଭାବିଲ ଘରକୁ ଦେଖିକି? ହୁଁ।
ଘରକୁ ଦେଖିକି ତ ଲିପା ପୋଛା କରିବୁ କେମିତି, କ'ଣ କରିବୁ?
କେମିତି ଲିପା ପୋଛା କରିବ? ଆଉ କିଛି ଦେଖା ହେଲାନି?
ଖାଲି ଡର ଲାଗିଲା, ଖାଲି ଉପରକୁ ଅନେଇଲା ବେଳକୁ ଡର ଲାଗିଲା।
ଉପରକୁ ଅନଉଥିଲୁ କାହିଁକି?
ଛୋଟିଆ ଘର, ଚାଳ ଘର ଥିଲା। ଗୋଟେ ଗୋଟେ ଘର। ଦକ୍ଷିଣ ଜାଗା। 8-10 ଘଣ୍ଟା।
ଓହୋ, ତାହେଲେ କ'ଣ ଘରକୁ ଦେଖି ଡର ଲାଗିଲା ଯେ ମୁଁ କେମିତି ଲିପା ପୋଛା କରିବି? ଆଉ ଆପଣଙ୍କ ଶାଶୁ ମା କେମିତିଆ ଥିଲେ?
ଶାଶୁ ମା ଥିଲେ, ଭଲ ଥିଲେ ତାର।
ଭଲ ଥିଲା? ଝଗଡ଼ା ଫଗଡ଼ା କରୁନଥିଲେ କିଛି?
ଝଗଡ଼ା।
ହୁଁ।
ଝଗଡ଼ା କାହିଁକି?
ଭଲ ପାଉଥିଲେ ତୁମକୁ? ହଉ।
ଠାକୁର ମା।
ସମସ୍ତଙ୍କ ଠାରୁ କାହାକୁ ବେଶୀ ଭଲ ପାଅ, ବାପାଙ୍କୁ ଛାଡ଼ିକି? କହିବନି ଫେରେ ମୁଁ ବାପାଙ୍କୁ ବେଶୀ ଭଲ ପାଏ ବୋଲି। ବାପାଙ୍କୁ ଛାଡ଼ିକି, ମାନେ ଛୁଆ ଯେତିକି ଅଛନ୍ତି, କାହାକୁ? କନଫ୍ୟୁଜ୍ ହେଇଗଲେ ନା, କାହାକୁ କହିନି?
ସମସ୍ତଙ୍କୁ ଭଲ ପାଏ, ଆଉ ସାନ ପୁଅ ଟିକେ ବେଶୀ।
ସାନ ପୁଅ ମାନେ ଏଇ ଜିତୁ। ଆଚ୍ଛା, ଆଉ ତାପରେ?
ତାପରେ ସାନ ଝିଅ, ତାପରେ ସାନ ଝିଅ। ତୁ ତ ସମସ୍ତଙ୍କୁ।
ସାନ ଝିଅ ଇତନ। ଏବେ ସବୁ ରେକର୍ଡ଼ିଂ ହେଇକି ରହିଲା, କୁହାହବ। ମୁଁ କହିବି ଆଉ କାହାକୁ ଭଲ ପାଆନ୍ତିନି, କେବଳ ସାନ ପୁଅ ସାନ ଝିଅ ଟିକେ ଭଲ ପାଆନ୍ତି। ତାପରେ?
ତାପରେ ଆଉ କାହାକୁ?
ତାପରେ ଆଉ କାହାକୁ କହିବେ ନା, ଆଉ ସମସ୍ତେ ସମାନ। ତ ଏଇଠି ଆମର ଭିଡ଼ିଓ ଶେଷ ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ और କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ସିନା ବାର ବାର ଆମର ଭିଡ଼ିଓ ଦେଖିପାରିବେ, ନ କଲେ ତ ଦେଖିପାରିବେନି ନା। ତ ଆମର ଭିଡ଼ିଓ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ और କମେଣ୍ଟ କରନ୍ତୁ।